ଆସିଲା କାଳବୈଶାଖୀ ଆଉ ଜାଳିଦେଲା ତିନୋଟି ଦୋକାନ ଘର। ଖାଲି ଦୋକାନ ଘର ଜଳିଗଲା ତାହା ନୁହେଁ, ଦୋକାନରେ ଯାହା ସବୁ ସାମଗ୍ରୀ ଥିଲା ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଏଇ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି ଦୋକାନ ଘର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନରେ ଥିବା ସରପଦା ଗାଁରେ ଦେଖିବାକୁ ମିଳିଛି ଅଗ୍ନିକାଣ୍ଡ। ଗ୍ରାମର ଯୁବ ବ୍ୟବସାୟୀ ହରମୋହନ ରାଉତଙ୍କ ଗାଁ ଶେଷ ମୁଣ୍ଡରେ ତିନୋଟି ଦୋକାନ ରହିଛି, ଯେମିତିକି କୀଟନାଶକ ଔଷଧ ଦୋକାନ, ସିମେଣ୍ଟ ଦୋକାନ ଏବଂ ଧାନକଣ୍ଟା ଦୋକାନ। ହେଲେ କାଳବୈଶାଖୀରେ ପ୍ରବଳ ମାତ୍ରାରେ ବଜ୍ରାଘାତ ହେବାରୁ ହରମୋହନଙ୍କର ତିନୋଟି ଦୋକାନ ଜଳି ଯାଇଛି, ଯାହାକି ଏହି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ତେବେ ଏନେଇ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ଜଳି ଯାଇଥିଲା। ତେବେ ଦୋକାନରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯିବା ପରେ ବ୍ୟବସାୟୀ ଜଣକ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।